ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଅଣସରପୁର ଗ୍ରାମର ମନୋଜ କୁମାର ସାହୁଙ୍କ ବଡ଼ ପୁଅ ସୌମ୍ୟରଞ୍ଜନ ସାହୁ ଲୁଣା ନଦୀର ମନୁଷ୍ୟକୃତ ଗଣ୍ଡରେ ବୁଡ଼ି ପ୍ରାଣ ହରାଇଥିଲେ। ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ମୃତ ବାଳକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିସହ ପରିବାରକୁ କିଭଳି ଆଇନଗତ ସହାୟତା ମିଳିପାରିବ, ସେ ସମ୍ପର୍କରେ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ଶ୍ରୀଯୁକ୍ତ ସାହୁ ମୃତ ବାଳକଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ଯୁବନେତା ଉତ୍ତମ ବେହେରା, ବ୍ଲକ ସଭାପତି ରମାକାନ୍ତ ବେହେରା, ଅକ୍ଷୟ କୁମାର ସାହୁ, ସତ୍ୟଜିତ ସାହୁ, ଶେଖ ସାଲାମୁଦ୍ଦିନ, ବ୍ରଜକିଶୋର ଲେଙ୍କା, ଅକ୍ଷୟ କୁମାର ମିଶ୍ରଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ପ୍ରଶାସନ ଯେଉଁ କଣ୍ଡିସନରେ ବାଲି ମାଫିଆଙ୍କୁ ଦେବା କଥା, ସେଭଳି ଜିନିଷ ନ ଦେଇ ଦିନ ଦ୍ୱିପହରେ ମେସିନ୍ ଲଗେଇ ବାଲି ଖୋଳିବା ଏବଂ ସାଧାରଣ ଲୋକଟି ନଈକି ଗାଧୋଇ ଗଲାବେଳେ ସେଠି ପଡ଼ିକି ମରିଗଲା। ଅଥଚ ଅଫିସରମାନଙ୍କର କେତେ ଦାଉଁ ଏବଂ ଏ ପ୍ରଶାସନ କେମିତି ଦାଉଁ, ଏପର୍ଯ୍ୟନ୍ତ ସୁଦ୍ଧା କମ୍ପନସେସନ୍ ଆକୁ ଦେଇନାହାନ୍ତି। ଏବଂ ସେ ଯେଉଁ ବାଲି ମାଫିଆକୁ ଯାହାକୁ ଦେଇଛନ୍ତି, ତାଙ୍କଠୁ ମୁଁ ଯାହା ଶୁଣୁଛି, ତାଙ୍କଠୁ ମାସିକିଆ ନେବା ଏବଂ ତାଙ୍କଠୁ ପଇସା ନେଇକି ଖୋଳେଇ କରିବା, ମେସିନ୍ ଦ୍ୱାରା ଖୋଳିବା। ଏବଂ ଆପଣମାନେ ଦେଖୁଥିବେ, ଏଇଭଳି ଜାଗାରେ ବାଲିଘାଟ ଗୁଡ଼ା ସବୁଗୁଡ଼ା ଏଇଭଳି ବେଆଇନ ଭାବରେ ଚାଲୁଛି। ଯଦି ଏଇଭଳି ଭାବରେ କଟକ ଜିଲ୍ଲାର ଅସୁରେଶ୍ୱର ଠାରେ ଏଇଭଳି ହୁଏ, ତ ଆଦିବାସୀ ଏରିଆ ମାନଙ୍କରେ କ'ଣ ହେଉନଥିବ, ଏଥିରୁ ଆପଣ ଲକ୍ଷ୍ୟ କରିବେ। ଆମେ ଏ ବିଷୟରେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ କେସ୍ ମଧ୍ୟ କରିଛୁ। ଆକୁ ମଧ୍ୟ ଆହୁରି ଉପର ସ୍ତରକୁ ନେବୁ। ମୁଁ ମଧ୍ୟ ଚିଫ୍ ସେକ୍ରେଟାରୀ ଯାଇ ଦେଖା କରିବି। ମୁଁ କହିବି, ୟାକୁ ତଦନ୍ତ କରାଯାଉ। ଯେଉଁ ଅଫିସରମାନଙ୍କ ପାଇଁ ଇଏ ଆଜି ପିଲାଟି ଚାଲିଗଲା, ଅମୂଲ୍ୟ ଜୀବନ, ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଦେଖିବା ଆମେ ବାଲି ଘାଟ କତୁରୁ କିଛି ଦୂରରେ କରିବା କଥା ବାଲିଘାଟ ଯଦି ନେଉଛନ୍ତି ସରକାର କତୁରୁ।
ନାଇଁ, କିଛି ନାହିଁ, ଆଖି ବୁଜି ଦେଇଛନ୍ତି ଅଫିସରମାନଙ୍କର। ଯଦି ମାସିକିଆ ପହଞ୍ଚି ଯାଉଛି, ସେ ଆଖି ବୁଜିଛନ୍ତି। ମୁଁ ଯାହା ଶୁଣିଲି, ତହସିଲଦାର ତାଙ୍କର ମାସିକିଆ ନେଉଛନ୍ତି। ସେ ଯେଉଁଠି ଖୋଳିପାରିବେ, ଆପଣ ଘର ଆଗ ବି ସେ ଖୋଳିକି ବାଲି ନେଇଯିବେ। ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଲ ଆଣ୍ଡ ନାହିଁ ଯେମିତି ଆଇନ ଶୃଙ୍ଖଳା ମାହାଙ୍ଗାରେ ବିପର୍ଯ୍ୟସ୍ତ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ମଧ୍ୟ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଇ ଗୋଟିଏ ବାଲି ବ୍ୟାପାର ଯେତେ ବାଲି ହେଇଛି, ଆପଣ ଦେଖିବେ ଟ୍ରକ୍ ଗୁଡ଼ା ଯାଉଛି, ବାଲି ପଡ଼ୁଛି, ଆକ୍ସିଡେଣ୍ଟ ହେଇ ଲୋକ ମରିଯାଉଛନ୍ତି। କେମିତି ହେଉଛି ଯେ ଏତେ ହାଇୱା ଟ୍ରକ୍ ଗୁଡ଼ା ରାସ୍ତାରେ ଯାଉଛି, ଗଦା ହେଉଛି ବାଲି। ନିୟମ ଦୃଷ୍ଟିରୁ ରାସ୍ତାରେ ବାଲି ଏଭଳି ଗଦା ହେବା କଥା ନୁହେଁ, ଆ ଭିତରେ ହାୱା ଚାଲିବା କଥା ନୁହେଁ, ଟ୍ରାକ୍ଟରରେ ବୋହିବା କଥା। କିନ୍ତୁ ଦିନ ଦ୍ୱିପହରେ ଆମ ଆଖିରେ ଛୁଞ୍ଚି ଗୁଞ୍ଜି ଆଜି ଏଭଳି ଅବସ୍ଥା କରୁଛନ୍ତି। ଆ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ, ଲେଖିକି ଦେଇଛୁ। ଉପରେ ପ୍ରଶାସନକୁ ମଧ୍ୟ ଦେଖା କରି କହିବୁ। ଯଦି ନ ହୁଏ, ଆମେ ଆ ବିରୁଦ୍ଧରେ ରାସ୍ତା ଉପରେ ବସିକି ଆନ୍ଦୋଳନ କରିବୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।